ଗୁଡି ମାଞ୍ଜା ସୂତା ଲାଗି ଯୁବକ ଗୁରୁତର। ରାଜ୍ୟ ସରକାର ଗୁଡି ମାଞ୍ଜା ସୂତାକୁ ବ୍ୟାନ୍ କରିଥିବା ବେଳେ ଗତକାଲି ବାଲେଶ୍ୱର ଜିଲ୍ଲାରେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଗୁରୁତର। ରେମୁଣା ବ୍ଲକ ଦୁମୁଦା ଗ୍ରାମର ସତ୍ୟରଞ୍ଜନ ଜେନା ଗତକାଲି ସନ୍ଧ୍ୟାରେ ବଜାର ଯାଉଥିବା ସମୟରେ ହଠାତ୍ ଏକ ଗୁଡି ମାଞ୍ଜା ସୂତା ତାଙ୍କ ବେକରେ ଲାଗିଯାଇ ଗୁରୁତର ହେବାରୁ ତାଙ୍କୁ ନିକଟସ୍ଥ ଏକ ଘରୋଇ ଚିକିତ୍ସାଳୟକୁ ନେଇ ତାଙ୍କ ବଡ଼ ଭାଇ ଚିକିତ୍ସା କରାଇଥିଲେ। ଆଜି ସକାଳେ ପୁଣି ଅସୁସ୍ଥ ଅନୁଭବ କରିବାରୁ ପୁନର୍ବାର ଡାକ୍ତରଙ୍କ ପରାମର୍ଶ କରିଥିଲେ। ମକର ସଂକ୍ରାନ୍ତି ଅବସରରେ ଆମେ ସବୁ ନିଜ ଆତ୍ମତୃପ୍ତି ପାଇଁ ଗୁଡ଼ି ଉଡ଼ାଉଛୁ ସତ, ହେଲେ ନିଜର ଆତ୍ମସନ୍ତୋଷ ଅନ୍ୟ ଜଣଙ୍କ ଲୋକଙ୍କୁ କିପରି ଅସୁବିଧା ଘେର ଭିତରକୁ ଟାଣି ନେଉଛି, ତାହାର ଏକ ସ୍ପଷ୍ଟ ଚିତ୍ର ଆଜି ରେମୁଣା ବ୍ଲକ ଦୁମୁଦା ଗ୍ରାମରେ ଦେଖିବାକୁ ମିଳିଛି। ମାଞ୍ଜା ସୂତା ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟାନ୍ ହୋଇଥିବା ବେଳେ ରେମୁଣାରେ ବିଭିନ୍ନ ଦୋକାନରେ ମାଞ୍ଜା ସୂତା ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହାକୁ କେବେ ନିଜ ଦୃଷ୍ଟି ଆଢୁଆଳକୁ ଆଣି ସଠିକ୍ ପଦକ୍ଷେପ ନେଉଛନ୍ତି।
ସତ୍ୟରଞ୍ଜନ ଜେନା।
କୁଆଡ଼େ ଯାଉଥିଲ?
ମୁଁ କାଲି ଫୁଲାଡ଼ି ମାର୍କେଟ ଯିବା ସମୟରେ ମୋ ବେକରେ ଗୋଟେ ଗୁଡ଼ି ସୂତା ଲାଗିକି ମୋ ବେକ କଟିଯାଇଛି। ସେଥିପାଇଁ ମୁଁ କାଲି ଡାକ୍ତର ପାଖକୁ ଯାଇକି ଆଉ ଔଷଧ ଲେଖି ଆସିନି। ଆଜି ଦରଜ ହେତୁ ଆଉ ଥରେ ପୁଣି ଡାକ୍ତର ଦେଖା କରିବା ପାଇଁ ଯାଇଥିଲି। ଆଉ ତ ସ୍ପିଡ଼ ଥିଲା ନା, ହେଲମେଟ୍ ପିନ୍ଧିଥିଲି, ଯାହାକି ଏଇଠୁ ଛାତିରୁ ଲାଗି ବେକକୁ ସାଙ୍ଗେ ସାଙ୍ଗେ ଚାଲିଗଲା। ମୁଁ ବି ଜାଣିନାହିଁ ଏଟା। ଯେତେବେଳେ ବେକ କଟିଲା, ମୋ ହାତ କଟିଲା, ମୋ ହାତ ବି ଆଙ୍ଗୁଳି ବି କଟିଗଲା। ସେଥିପାଇଁ ମୁଁ ଜାଣିଛି ଏଟା ଗୁଡ଼ି ସୂତା। ଆଉ ହେଲମେଟ୍ ନ ପିନ୍ଧିଲେ ବେକଟା ଟୋଟାଲ ସାଙ୍ଗେ ସାଙ୍ଗେ କଟିଯାଇଥାନ୍ତା। ଆଉ
ବୋଲି ଭାବୁଛ?
ବନ୍ଦ ହେତୁ ବି ଲୋକମାନେ ଗୁଡ଼ି ଉଡ଼ାଉଛନ୍ତି ରାସ୍ତାରେ।
କେମିତି ଗଲାବେଳକୁ?
ବାଟରେ ଗଲାବେଳେ ତ ଭୟ ଲାଗୁଛି। ଖାଲି ଟିକେ ଯାଅ ସ୍ଲୋ ଥିଲା ବୋଲି ବ୍ରେକ୍ ମାରିକି ସୂତାଟା ବାହାର କରିଦେଲି, ନହେଲେ ତ ବେକଟା କଟି ଯାଇଥାନ୍ତା ସାଙ୍ଗେ ସାଙ୍ଗେ। ନିଶ୍ଚୟ ତଦାରଖ କରିବା କଥା ନା ଆଉ, ନହେଲେ ଏମିତିଆ ତ ମାନେ ଅସୁବିଧାରେ ପଡ଼ିଯିବେ।
କି ଗୁଡ୍ ନେମ୍ଟା?
ଡକ୍ଟର ବିଜୟ ରାଉତ।
ସାର୍, ଏ କ'ଣ ହେଇଛି? ପେସେଣ୍ଟ ଯୋଉ ଆସିଛି, କ'ଣ ହେଇଛି ତାର ସାର୍?
ସେ ପିଲାଟା ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଆସିଥିଲା ମୋ ପାଖକୁ। ତ କହିଲା ଗୋଟେ ମାଞ୍ଜା ସୂତା ଲାଗିଗଲା ବେକରେ। କ'ଣ ଲାଗିଲା ମୁଁ କହିପାରିବିନି, କିନ୍ତୁ ବାଟରେ ଆସୁ ଆସୁ କ'ଣ ଗୋଟେ କଟିଗଲା ଭଳିଆ ଲାଗିଲା। ତାପରେ ଫିଲ୍ କଲା ଯେ ଏଟା ଗୁଡ଼ି ସୂତାଟା। ତ ମୁଁ ତାକୁ ଦେଖେଇଲି, ଦେଖିଲା ବେଳକୁ ଦେଖିଲି ଇଞ୍ଜୁରି ହେଇଛି, କିନ୍ତୁ ଡିପ୍ ହେଇନି, ଯେଟାକି ଟ୍ରାକିଆକୁ ନଷ୍ଟ କରିନି, ମାନେ କିଛି ଇନସାଇଡ୍ ଇଞ୍ଜୁରି ହେଇନି, ସବୁ ଆଉଟସାଇଡ୍ ଇଞ୍ଜୁରି। କିନ୍ତୁ ପେନ୍ ସଫରିଂ କରୁଛି ସେ। ଯେହେତୁ ଫିଲିଙ୍ଗସ୍ ତାର ଆସୁଛି ପେନ୍, ଆଉ କିଛି ସେମିତି ନାହିଁ, ବର୍ଣ୍ଣିଂ ସେନ୍ସେସନ୍ ଆସୁଛି। ତ ମୁଁ ତାକୁ ମେଡ଼ିସିନ କାଲି ଅଲରେଡ଼ି ଲେଖିଦେଇଛି। ସେ ଠିକ୍ଠାକ୍ ହେଇଯିବ ବୋଲି ଭାବୁଛୁ, କିନ୍ତୁ ବର୍ତ୍ତମାନ କହୁଛି ପେନ୍ ଟିକେ କମିଛି, ତଥାପି ପେନ୍ ରହିଛି। ଆଉ ହେଇଥାନ୍ତା, ଯଦି ଆଉ ଟିକେ ଇଞ୍ଜୁରି ହେଇଥାନ୍ତା, ତେବେ ସେ ଆମର ସେ ଯୋଉ ରେସ୍ପିରେସନ, ଯୋଉ ନିଶ୍ୱାସଟା ନେଉଛୁ ନା, ଯୋଉ ସ୍ପେସଟା ନିଶ୍ୱାସ ନେଉଛି ଯୋଉଟା, ସେ ରାସ୍ତାରେ ଯଦି ଟିକେ କଟିଥାନ୍ତା, ତାକୁ ଆମେ ଟ୍ରାକିଆ କହୁଛେ, ଟିକେ କଟିଥାନ୍ତା ହୁଏତ ସେଇଠି ତାର ଏଣ୍ଡ ହେଇଥାନ୍ତା ଲାଇଫ୍।
ମାଞ୍ଜା ସୂତା ଯୋଉ ସାର୍, ଆପଣ
ହଁ, କନଫର୍ମ ମାଞ୍ଜା ସୂତା। ଆଉ କୋଉ ସୂତାରେ ଏଭଳିଆ କଟିବନି, ସିଓର ଥାନ୍ତୁ ମାଞ୍ଜା ସୂତା।
ହଁ, କ'ଣ ନାଁଟା?
ମୋ ନାଁ ସନ୍ତୋଷ କୁମାର ମାଲ। କାଲି ଆମେ ଦୁଇ ଭାଇ ଯାଉଥିଲୁ ମାର୍କେଟିଂ ପାଇଁ। ରାସ୍ତା ଏପଟ ସେପଟ ଗୋଟେ ଗୁଡ଼ି ସୂତା ଲାଗିଛି, ପଡ଼ି ରହିଛି। ଆମେ ହଠାତ୍ ଆମେ ଚାଲିଛେ, ଆମେ ଆଗକୁ ଚାଲିଛେ, ହଠାତ୍ ସୂତାଟା ଲାଗିଗଲା ବେକରିକି। ବେକ ଲାଗିଲା ପରେ ଦେଖିଲାକୁ କଟି ହେଇଛି ବେକ, କିଛି ମାତ୍ରା କଟି ବ୍ଲଡ଼ ବୋହିଲାଣି। ଆଉ ଓହ୍ଲେଇକି ଦେଖିଲାକୁ ଗୁଡ଼ି ସୂତାଟା ଲାଗିଛି। ତାପରେ ଆମେ ସଙ୍ଗେ ସଙ୍ଗେ ଫେରି ଆସିଲୁ। ଫେରି ଆସିଲା ପରେ ଡକ୍ଟର ପାଖକୁ ଯାଇଥିଲୁ। ଡକ୍ଟର ମେଡ଼ିସିନ କାଲି ଦେଇଥିଲେ। ପୁଣି ଆଜି ଟିକେ ବଥା କରୁଥିଲା, ପୁଣି ଫେର ଯାଇଥିଲେ ଡକ୍ଟର ପାଖକୁ। ଡକ୍ଟର କହିଲେ ଟିକେ ରେଷ୍ଟ ନେବା ପାଇଁ। ଆଉ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଏ ଜିନିଷ ବ୍ୟାନ୍ ହେଇଛି, କିନ୍ତୁ ବ୍ୟାନ୍ ହେଲା ପରେ ବି କେମିତି କି ମାଞ୍ଜା ସୂତା ମାର୍କେଟରେ ବିକ୍ରି ହେଉଛି? ମୁଁ ସରକାରକୁ ନିବେଦନ ଯେ ଏହାକୁ ତୁରନ୍ତ ଏକ ପଦକ୍ଷେପ ନେଇକି ବନ୍ଦ କରାଯାଉ ଗୁଡ଼ି ସୂତାକୁ। ନିଶ୍ଚିତ ବହୁତ ଭୟ ଲାଗୁଛି, ଗାଡ଼ି ଚଲାଇବା ପାଇଁ ବହୁତ ଭୟ ଲାଗୁଛି। କାଲି ସାନ ଭାଇର ହେଲା, କାଲି ଆଉ କାହାର ବି ହେଇପାରେ। ତେଣୁ ଏହାକୁ ତୁରନ୍ତ ବନ୍ଦ କରାଯାଉ ମାଞ୍ଜା ସୂତାକୁ। କରାଯାଉ, କିଛି କଥା ନାହିଁ, କିନ୍ତୁ ମାଞ୍ଜା ସୂତାଟା ତ ସମ୍ପୂର୍ଣ୍ଣ ବନ୍ଦ ବ୍ୟାନ୍ କରାଯାଉ। ଆମର ନିବେଦନ ଏତିକି।
ଅସୁବିଧା କ'ଣ ହେବ?
ମାଞ୍ଜା ସୂତାରେ ଏଠି କ୍ଷତି, ଯଦି କାଲି ପିଲାର ହେଲା, କାଲି ଆଉ କାହାର ହେବ, ଲୋକଙ୍କ ଜୀବନ ଚାଲିଯିବ। ଟିକିଏ ଦେଇଥିଲେ ତାର ଜୀବନ ଚାଲିଯାଇଥାନ୍ତା, ଆଉ ଟିକିଏ କଟିଲେ ଲାଗିଥିଲେ। ଡକ୍ଟର କହିଲେ ଆଉ ଟିକିଏ ଯଦି କାଟିଥାନ୍ତା, ଆଉ ସମ୍ପୂର୍ଣ୍ଣ ଜୀବନ ଚାଲିଯାଇଥାନ୍ତା ସେଇଠି। ସରକାର କ'ଣ ଜୀବନ ଗୋଟେ ଦେଇପାରିଥାନ୍ତେ?
କ'ଣ ଚାହୁଁଛନ୍ତି ଆପଣ ସରକାର?
ତେଣୁ ମୁଁ ସରକାରଙ୍କୁ ନିବେଦନ, ଏହାକୁ ତୁରନ୍ତ ସେ ମାଞ୍ଜା ସୂତାକୁ ବ୍ୟାନ୍ କରାଯାଉ। ଚଢ଼ଉ କରୁଥିଲା ସତ୍ତ୍ୱେ ବି କେମିତି ହେଲା? ଠିକ୍ସେ ହେଇନି, ତଦାରଖଟା ଠିକ୍ସେ ହେଉନି, ସେଥିପାଇଁ ଆମର ଏଇ ଅବସ୍ଥାକୁ ଆସିଲା।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।